ଉତ୍ତରପ୍ରଦେଶର ହାଥରସରେ ଗଣଦୁଷ୍କର୍ମ ପୀଡ଼ିତାଙ୍କ ମୃତ୍ୟୁ ପରେ ଲଗାତାର ହଲଚଲ ଜାରି। ଘଟଣାର ସିବିଆଇ ତଦନ୍ତ ପାଇଁ ରାଜ୍ୟ ସରକାର ସୁପାରିଶ କରିଥିବା ବେଳେ ଏବେ ବି ଏସ୍ଆଇଟି ତଦନ୍ତ ଜାରି ରହିଛି। ହାଥରସ ଗଣଦୁଷ୍କର୍ମ ଏବଂ ହତ୍ୟା ଘଟଣାର ଯାଞ୍ଚ ଛଡ଼ା ରାଜନୈତିକ ଘଟଣାକ୍ରମ ବି ତେଜୁଛି। ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ପୀଡ଼ିତାଙ୍କ ପରିବାରକୁ ଭେଟିବା ପରେ ଅନ୍ୟ ରାଜନେତା ମଧ୍ୟ ହାଥରସ ଯାଇ ପୀଡ଼ିତା ପରିବାରକୁ ଭେଟି ଯୋଗୀ ସରକାରକୁ ଟାର୍ଗେଟ କରୁଛନ୍ତି। ହାଥରସ ପୀଡ଼ିତାଙ୍କ ପରିବାରକୁ ଭେଟିବା ପାଇଁ ନେତା, ସାମାଜିକ କର୍ମୀ, ଗଣମାଧ୍ୟମ ପ୍ରତିନିଧିଙ୍କ ଭିଡ଼ ପ୍ରତିଦିନ ବଢୁଛି। ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ ହାଥରସ ଗାଁ ବାହାରେ ପୁଲିସ ପ୍ରଶାସନ ପକ୍ଷରୁ କଡ଼ା ବ୍ୟବସ୍ଥା କରାଯାଇଛି। ଆପ୍ ସାଂସଦ ସଞ୍ଜୟ ସିଂ ଏବଂ ବିଧାୟକ ରାଖୀ ବିଡଲାନୀ ହାଥରସରେ ମିଡିଆ ଆଗରେ ପ୍ରତିକ୍ରିୟା ଦେଉଥିବା ସମୟରେ ଜଣେ ଯୁବକ ତାଙ୍କ ଉପରେ କାଳିମାଡ଼ କରିଛନ୍ତି। ଉପରିସ୍ଥ ଲୋକେ ସମ୍ପୃକ୍ତ ଯୁବକଙ୍କୁ କାବୁ କରି ପୋଲିସରେ ଜିମା ଦେଇଛନ୍ତି। ହାଥରସ ପ୍ରସଙ୍ଗକୁ ନେଇ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ୟୁପି ମୁଖ୍ୟମନ୍ତ୍ରୀ। କହିଛନ୍ତି, ୟୁପିକୁ ଦଙ୍ଗାଗ୍ରସ୍ତ ଦେଖିବା ପାଇଁ ବିରୋଧୀ କରିଥିବା ଷଡ଼ଯନ୍ତ୍ର ବିଫଳ ହୋଇଛି। ବିରୋଧୀ ନେତା ବିଦେଶୀ ପାଣ୍ଠି ବଳରେ ରାଜ୍ୟରେ ଜାତି ଏବଂ ସମ୍ପ୍ରଦାୟ ଆଧାରିତ ଦଙ୍ଗା କରିବା ପାଇଁ ମୂଳଦୁଆ ପକାଇଥିବା କହିଛନ୍ତି ଯୋଗୀ। ବିରୋଧୀଙ୍କ ଷଡ଼ଯନ୍ତ୍ରକୁ କାଟି ବିକାଶ ପଥରେ ଆଗେଇ ଯିବା ଏବଂ ଦେଶ ପ୍ରତି ନିଜକୁ ଉତ୍ସର୍ଗ କରିବାକୁ ବିଜେପି କର୍ମୀଙ୍କୁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ। ହାଥରସ ଗଣଦୁଷ୍କର୍ମ ଘଟଣାକୁ ନେଇ ସିପିଆଇ ପକ୍ଷରୁ ଦେଶବ୍ୟାପୀ ବନ୍ଦ ଡାକରା ଦିଆଯାଇଛି। ହାଥରସ ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ଆନ୍ଧ୍ରପ୍ରଦେଶର ବିଶାଖାପଟ୍ଟନମଠାରେ ସିପିଆଇ କର୍ମୀମାନେ ବିକ୍ଷୋଭ କରିଛନ୍ତି। ସେପଟେ ଯୋଗୀ ସରକାର ବିରୋଧରେ ଶିମଲାସ୍ଥିତ ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ସତ୍ୟାଗ୍ରହ ଆନ୍ଦୋଳନ କରିଛନ୍ତି ହିମାଚଳ ପ୍ରଦେଶର କଂଗ୍ରେସ କର୍ମୀ। ହାଥରସ ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡ ଏବଂ ଯୋଗୀ ସରକାରଙ୍କ ଇସ୍ତଫା ଦାବି କରିଛନ୍ତି ବିକ୍ଷୋଭକାରୀ। ସେପଟେ ଦେରାଦୁନର ଗାନ୍ଧୀ ପାର୍କରେ କଂଗ୍ରେସ ପକ୍ଷରୁ ହାଥରସ ପୀଡ଼ିତାଙ୍କୁ ନ୍ୟାୟ ଦାବିରେ କଂଗ୍ରେସ କର୍ମୀ ବିକ୍ଷୋଭ କରିଛନ୍ତି। ଦୁଷ୍କର୍ମକାରୀଙ୍କୁ ଫାଶୀ ଦଣ୍ଡ ଦେବାକୁ ବି ଦାବି କରିଛନ୍ତି ଆନ୍ଦୋଳନକାରୀ। ହାଥରସ ପୀଡ଼ିତାଙ୍କୁ ନ୍ୟାୟ ଦେବା ଦାବିରେ ମୁମ୍ବାଇ କଂଗ୍ରେସ ପକ୍ଷରୁ ସତ୍ୟାଗ୍ରହ ଆନ୍ଦୋଳନ କରାଯାଇଛି। ହାତରେ ପ୍ଲାକାର୍ଡ ଧରି ଏବଂ ଯୋଗୀ ସରକାର ବିରୋଧରେ ନାରାବାଜି କରି ବଳାତ୍କାରୀଙ୍କୁ ୟୁପି ସରକାର ବଞ୍ଚାଇବାକୁ ଉଦ୍ୟମ କରୁଥିବା ଆନ୍ଦୋଳନକାରୀ ଅଭିଯୋଗ ଆଣିଛନ୍ତି। ଜମ୍ମୁରେ ପାନ୍ଥର ପାର୍ଟି ପକ୍ଷରୁ ହାଥରସ ପୀଡ଼ିତାଙ୍କୁ ନ୍ୟାୟ ଦେବା ଦାବିରେ ବିକ୍ଷୋଭ କରାଯାଇଛି। ଏଥିସହିତ ବିକ୍ଷୋଭକାରୀ ଦୁଷ୍କର୍ମକାରୀଙ୍କୁ ଫାଶୀ ଦଣ୍ଡ ଏବଂ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଇସ୍ତଫା ଦାବି କରିଛନ୍ତି। ସେପଟେ ଗୁଜରାଟ ଅହମ୍ମଦାବାଦରେ କଂଗ୍ରେସ କର୍ମୀ ହାଥରସ ପୀଡ଼ିତାଙ୍କୁ ନ୍ୟାୟ ଦେବା ଦାବିରେ ବିରୋଧ କରିଛନ୍ତି। ୟୁପି ସରକାର ବିରୋଧରେ ନାରାବାଜି କରୁଥିବା ବେଳେ ପୋଲିସ ଆନ୍ଦୋଳନକାରୀଙ୍କୁ ଉଠାଇ ନେଇଛି। ରାଜସ୍ଥାନରେ ଗଣଦୁଷ୍କର୍ମ ଘଟଣାକୁ ନେଇ ଜୟପୁରରେ ରାଜସ୍ଥାନ ବିଜେପି ଅଧ୍ୟକ୍ଷ ସତୀଶ ପୁନିଆଙ୍କ ନେତୃତ୍ୱରେ ବିକ୍ଷୋଭ କରିଛନ୍ତି ବିଜେପିର କର୍ମୀ। ପୀଡ଼ିତାଙ୍କୁ ନ୍ୟାୟ ଏବଂ ଅଭିଯୁକ୍ତଙ୍କ ବିରୋଧରେ କଠୋର ଦଣ୍ଡ ଦାବି କରିଛନ୍ତି ଆନ୍ଦୋଳନକାରୀ। ମେଡିସିନ କ୍ଷେତ୍ରରେ 2020 ପାଇଁ ନୋବେଲ ପୁରସ୍କାର ଘୋଷଣା ହୋଇଛି। ଚଳିତ ବର୍ଷ ତିନି ଜଣ ବୈଜ୍ଞାନିକ ହାର୍ଭେ ଅଲ୍ଟର, ମାଇକେଲ ହାଫଟନ୍ ଏବଂ ଚାର୍ଲସ ରାଇସ୍ଙ୍କୁ ମିଳିବ ଔଷଧ କ୍ଷେତ୍ରରେ ନୋବେଲ ପୁରସ୍କାର। ରକ୍ତରୁ ଉତ୍ପନ୍ନ ହେଉଥିବା ହେପାଟାଇଟିସ୍ ସି ଭାଇରସର ଚିହ୍ନଟ ପାଇଁ ଏହି ତିନି ବୈଜ୍ଞାନିକଙ୍କ ଅବଦାନ ପାଇଁ ତାଙ୍କୁ ନୋବେଲ ସମ୍ମାନରେ ସମ୍ମାନିତ କରାଯିବ। ହାର୍ଭେ ଅଲ୍ଟର ଏବଂ ଚାର୍ଲସ ରାଇସ୍ ଆମେରିକାର ବାସିନ୍ଦା ହୋଇଥିବା ବେଳେ ମାଇକେଲ ହାଫଟନ୍ ବ୍ରିଟେନର ନାଗରିକ। ଜମ୍ମୁ କାଶ୍ମୀରର ପାମ୍ପୋରରେ ଆତଙ୍କବାଦୀଙ୍କ ଆକ୍ରମଣରେ ଦୁଇ ଯବାନ ଶହୀଦ ହୋଇଥିବା ବେଳେ ତିନି ସିଆର୍ପିଏଫ୍ ଯବାନ ଆହତ ହୋଇଛନ୍ତି। ପାମ୍ପୋରରେ କାନ୍ଧିଜଳ ବ୍ରିଜ୍ରେ ଏହି ଅଘଟଣ ଘଟିଛି। ସକାଳେ ପାମ୍ପୋରର କାନ୍ଧିଜଳ ବ୍ରିଜ୍ରେ 110 ବାଟାଲିୟନ ଏବଂ ଜମ୍ମୁ କାଶ୍ମୀର ପୋଲିସ ଯବାନ ରୋଡ ଓପନିଂ କରୁଥିବା ବେଳେ ଆଖିବୁଜା ଗୁଳିମାଡ଼ କରିଥିଲେ ଆତଙ୍କୀ। ହମଲା ପରେ ଅଞ୍ଚଳକୁ ଘେରିଯାଇ ସୁରକ୍ଷାକର୍ମୀ ସର୍ଚ୍ଚ ଅପରେସନ ଚଳାଇଛନ୍ତି। ଲଦାଖ ସୀମାରେ ଉତ୍ତେଜନା ଭିତରେ ବାୟୁସେନା ମୁଖ୍ୟ ଆରକେଏସ୍ ଭଦୌରିଆଙ୍କ ବଡ଼ ବୟାନ। କହିଲେ, ଭାରତର ଦୁଇଟି ଫ୍ରଣ୍ଟ ସହ ଯୁଦ୍ଧ କରିବାକୁ ଭାରତ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଉଭୟ ଚୀନ ଓ ପାକିସ୍ତାନ ପଟୁ ସୀମାରେ ଉତ୍ତେଜନା ସୃଷ୍ଟି ପାଇଁ ହେଉଥିବା ଉଦ୍ୟମ ଉପରେ ତୀକ୍ଷ୍ଣ ନଜର ରଖିଛି ଭାରତ। ଆରକେଏସ୍ ଭଦୌରିଆ କହିଛନ୍ତି, ଚୀନ ଓ ପାକିସ୍ତାନ ସହ ଦୁଇଟି ଫ୍ରଣ୍ଟରେ ଏକା ସାଙ୍ଗରେ ଯୁଦ୍ଧ କରିବା ପାଇଁ ଭାରତ ପୂରା ପ୍ରସ୍ତୁତ। ଇଷ୍ଟର୍ଣ୍ଣ ଫ୍ରଣ୍ଟରେ ବାୟୁସେନା ମୁତୟନ ହୋଇଥିବାରୁ ସୀମାରେ ଚୀନ ଭାରତଠାରୁ ସାମରିକ ଦୃଷ୍ଟିକୋଣରୁ ଭଲ ସ୍ଥିତିରେ ଥିବାର ପ୍ରଶ୍ନ ଆଦୌ ଉଠୁନାହିଁ। ସମୟ ସହ ତାଳ ଦେଇ ଆବଶ୍ୟକତା ଅନୁସାରେ ଭାରତୀୟ ବାୟୁସେନାରେ ଜରୁରୀ ପରିବର୍ତ୍ତନ ହୋଇଛି। ବାୟୁସେନାରେ ରାଫେଲ ସାମିଲ ପରେ ଇଣ୍ଡିଆନ୍ ଏୟାରଫୋର୍ସ ଅଧିକ ଶକ୍ତିଶାଳୀ ହୋଇଛି ଏବଂ ଶୀଘ୍ର କଠୋର ପଦକ୍ଷେପ ନେବାକୁ ସକ୍ଷମ ବୋଲି କହିଛନ୍ତି ଭଦୌରିଆ। ରୋହତାଙ୍ଗରେ ଗତ ଶନିବାର ପ୍ରଧାନମନ୍ତ୍ରୀ ମୋଦି ସାମରିକ ଦୃଷ୍ଟିକୋଣରୁ ମହତ୍ୱପୂର୍ଣ୍ଣ ଅଟଳ ଟନେଲର ଉଦ୍ଘାଟନ କରିବା ପରେ ଚିହିକି ଉଠିଛି ଚୀନ। ଗ୍ଲୋବାଲ ଟାଇମ୍ସରେ ଅଟଳ ଟନେଲକୁ ନେଇ ଭାରତକୁ ଧମକ ଦେଇଛି ବେଜିଂ।
ଚୀନ ସରକାରଙ୍କ ମୁଖପାତ୍ର ଗ୍ଲୋବାଲ ଟାଇମ୍ସରେ ଲେଖାଯାଇଛି, ଶାନ୍ତିପୂର୍ଣ୍ଣ ସମୟରେ ଅଟଳ ଟନେଲ ଭାରତୀୟ ସୈନ୍ୟଙ୍କୁ ବିଶେଷ ସହାୟତା ଯୋଗାଇବ। ହେଲେ ଯୁଦ୍ଧ ହେଲେ ଅଟଳ ଟନେଲକୁ ନଷ୍ଟ କରିବା ପାଇଁ ଚୀନ ପାଖରେ ବହୁ ଉପାୟ ରହିଛି। ତେଣୁ ଚୀନ ସହ ଶାନ୍ତି ବଜାୟ ରଖିବା ଉପରେ ଭାରତ ଅଧିକ ଗୁରୁତ୍ୱ ଦେବା ଆବଶ୍ୟକ। ବଲିଉଡ ଅଭିନେତ୍ରୀ ପାୟଲ ଘୋଷ ଆଜି ଜାତୀୟ ମହିଳା କମିଶନକୁ ଭେଟିବା ପାଇଁ ନୂଆଦିଲ୍ଲୀ ଆସିଛନ୍ତି। ବଲିଉଡ ନିର୍ଦ୍ଦେଶକ ଅନୁରାଗ କଶ୍ୟପଙ୍କ ବିରୋଧରେ ଯୌନ ଶୋଷଣର ଅଭିଯୋଗ ଆଣି ଚର୍ଚ୍ଚାରେ ଅଛନ୍ତି ପାୟଲ। ଅନୁରାଗଙ୍କ ବିରୋଧରେ ଆଣିଥିବା ଅଭିଯୋଗର ତଦନ୍ତ ଚାଲିଛି। ମୁମ୍ବାଇ ପୋଲିସ ଉପରେ ତାଙ୍କର ଭରସା ଅଛି। ଜାତୀୟ ମହିଳା କମିଶନକୁ ଭେଟିବା ପରେ ନିଜ ଓକିଲଙ୍କ ସହ କଥା ହୋଇ ପରବର୍ତ୍ତୀ ପଦକ୍ଷେପ ଉପରେ ବିଚାର କରିବେ ବୋଲି କହିଛନ୍ତି ଅଭିନେତ୍ରୀ ପାୟଲ ଘୋଷ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ପଞ୍ଜାବର ଫତେଗଡ଼ରେ ଆୟୋଜିତ କିଷାନ ବଚାଓ ରାଲିରେ ସାମିଲ ହୋଇଛନ୍ତି। କୃଷି ଆଇନ ବିରୋଧରେ ଫତେଗଡ଼ଠାରୁ ସାମ୍ନା ଯାଏ ହୋଇଥିବା ଟ୍ରାକ୍ଟର ରାଲିକୁ ସମ୍ବୋଧନ କରି ରାହୁଲ ମୋଦି ସରକାରଙ୍କ ଉପରେ ବର୍ଷିଛନ୍ତି। ରାଲିକୁ ସମ୍ବୋଧିତ କରି ରାହୁଲ କହିଛନ୍ତି, 6 ବର୍ଷ ହେଲା ମୋଦି ସରକାର ଗରିବ ଏବଂ ଚାଷୀଙ୍କ ଉପରେ ଗୋଟିଏ ପରେ ଗୋଟିଏ ଆକ୍ରମଣ କରିଚାଲିଛନ୍ତି। ସରକାରଙ୍କର ଗୋଟିଏ ବି ନୀତି ଗରିବ ଜନତାଙ୍କ ହିତ ପାଇଁ ନୁହେଁ, କେବଳ ବଛା ବଛା 3-4 ଜଣ ମିତ୍ରଙ୍କ ପାଇଁ ବୋଲି ରାହୁଲ କହିଛନ୍ତି। କର୍ଣ୍ଣଲର ଏକ ଧାନ ମଣ୍ଡି ବୁଲି ଦେଖିଛନ୍ତି ହରିୟାଣା ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର। ମଣ୍ଡି ଅଧିକାରୀଙ୍କୁ ଭେଟି ମଣ୍ଡିର ସମସ୍ୟା ଏବଂ ଚାଷୀଙ୍କୁ ଭେଟି ସୁବିଧା ଅସୁବିଧା ପଚାରି ବୁଝିଛନ୍ତି। କର୍ଣ୍ଣାଟକର କଂଗ୍ରେସ ଅଧ୍ୟକ୍ଷ ଡିକେ ଶିବକୁମାର ଏବଂ ତାଙ୍କ ଭାଇ ସାଂସଦ ଡିକେ ସୁରେଶଙ୍କ ବାସଭବନ ସମେତ ଏକକାଳୀନ 15ଟି ସ୍ଥାନରେ ଚଢ଼ାଉ କରିଛି ସିବିଆଇ। ଡିକେ ଶିବକୁମାର ଏବଂ ଡିକେ ସୁରେଶଙ୍କ ବାସଭବନରୁ ନଗଦ 50 ଲକ୍ଷ ଟଙ୍କା ଜବତ କରିଛନ୍ତି ସିବିଆଇର ଅଧିକାରୀ। ସିବିଆଇ ପୂର୍ବତନ କର୍ଣ୍ଣାଟକ ସରକାରଙ୍କ ମନ୍ତ୍ରୀ ଏବଂ ଅନ୍ୟ ନେତାଙ୍କ ବିରୋଧରେ ବେଆଇନ ସମ୍ପତ୍ତି ଠୁଳ ଅଭିଯୋଗରେ ମାମଲା ରୁଜୁ କରିଛି। କର୍ଣ୍ଣାଟକର 9ଟି ସ୍ଥାନ, ଦିଲ୍ଲୀର 4ଟି, ମୁମ୍ବାଇର ଗୋଟିଏ ସ୍ଥାନରେ ଚଢ଼ାଉ ହୋଇଛି। କର୍ଣ୍ଣାଟକ କଂଗ୍ରେସ ପ୍ରଦେଶ ଅଧ୍ୟକ୍ଷ ଡିକେ ଶିବକୁମାରଙ୍କ ବାସଭବନରେ ସିବିଆଇର ରେଡ୍ ପ୍ରତିବାଦରେ କଂଗ୍ରେସ କର୍ମୀ ବିକ୍ଷୋଭ କରିଛନ୍ତି। କଂଗ୍ରେସ ଭବନ ଆଗରେ ଏକତ୍ରିତ ହୋଇ କେନ୍ଦ୍ର ସରକାର ସିବିଆଇକୁ ଅସ୍ତ୍ର ଭାବରେ ବ୍ୟବହାର କରୁଥିବା ଅଭିଯୋଗ କରିଛନ୍ତି କଂଗ୍ରେସର କର୍ମୀ। ପଶ୍ଚିମବଙ୍ଗ ଉତ୍ତର 24 ପ୍ରଗଣାର ବିଜେପି କାଉନସିଲର ମନୀଷ ଶୁକ୍ଲାଙ୍କୁ ଥାନା ଆଗରେ ଗୁଳି କରି ହତ୍ୟା କଲେ ଦୁର୍ବୃତ୍ତ। ବିଜେପିର ପଶ୍ଚିମବଙ୍ଗ ପର୍ଯ୍ୟବେକ୍ଷକ କୈଳାସ ବିଜୟବର୍ଗୀୟ ମନୀଷ ଶୁକ୍ଲାଙ୍କ ଶୋକସନ୍ତପ୍ତ ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି। ବିଜେପି ନେତାଙ୍କୁ ହତ୍ୟା ପଛରେ ତୃଣମୂଳ କଂଗ୍ରେସ କର୍ମୀଙ୍କ ହାତ ଥିବା ଅଭିଯୋଗ କରିଛି ଦଳ। ଏହା ଏକ ରାଜନୈତିକ ହତ୍ୟାକାଣ୍ଡ, ତେଣୁ ଘଟଣାର ସିବିଆଇ ତଦନ୍ତ କରାଯାଉ ବୋଲି ଦାବି କରିଛନ୍ତି ବରିଷ୍ଠ ବିଜେପି ନେତା କୈଳାସ ବିଜୟବର୍ଗୀୟ। ବିଜେପି କାଉନସିଲର ମନୀଷ ଶୁକ୍ଲାଙ୍କ ହତ୍ୟା ପ୍ରତିବାଦରେ ପଶ୍ଚିମବଙ୍ଗ ବିଜେପି ପକ୍ଷରୁ 12 ଘଣ୍ଟିଆ ବ୍ୟାରାକପୁରା ବନ୍ଦ ଡାକରା ଦିଆଯାଇଛି। ବିଜେପି କର୍ମୀ ପିକେଟିଂ କରି ଦୋକାନ ବଜାର ବନ୍ଦ କରୁଥିବାର ଦେଖିବାକୁ ମିଳିଛି। କେରଳର ଥ୍ରିସୁର ଜିଲ୍ଲାରେ ଜଣେ ସିପିଆଇଏମ୍ ସଦସ୍ୟଙ୍କୁ ହତ୍ୟା କରାଯାଇଛି। ବେଆଇନ ବାଇକ୍ ରେସିଂକୁ ବିରୋଧ କରିବାରୁ ପୁଥୁସିରି ସିପିଆଇଏମ୍ ସମ୍ପାଦକଙ୍କୁ କିଛି ବ୍ୟକ୍ତି ପିଟି ପିଟି ମାରିଦେଇଥିବାର ଅଭିଯୋଗ ହୋଇଛି। ପୋଲିସ ତଦନ୍ତ କରୁଛି। ମହାରାଷ୍ଟ୍ରରେ ଆଜିଠାରୁ ଖୋଲିଲା ହୋଟେଲ, ରେସ୍ତୋରାଁ, ଫୁଡ୍ କୋର୍ଟ ଏବଂ ବାର୍। କରୋନା କଟକଣା ଯୋଗୁଁ ଦୀର୍ଘ 6 ମାସ ହେବ ବନ୍ଦ ରହିବା ପରେ ସରକାରଙ୍କ ଅନୁମତି ପରେ ଆଜି ହୋଟେଲ ଏବଂ ରେସ୍ତୋରାଁ ଖୋଲିଛି। ରାଜ୍ୟରେ ଅର୍ଥନୈତିକ ଗତିବିଧିକୁ ସ୍ୱାଭାବିକ କରିବାକୁ ଏପରି ନିଷ୍ପତ୍ତି ନେଇଛନ୍ତି ମହାରାଷ୍ଟ୍ର ସରକାର। ତେବେ ହୋଟେଲ, ରେସ୍ତୋରାଁ, ବାର୍ ଏବଂ ଫୁଡ୍ କୋର୍ଟର 50% କର୍ମଚାରୀଙ୍କୁ ନେଇ ଖୋଲିବାକୁ ଅନୁମତି ଦିଆଯାଇଛି। ଦେଶରେ ଏବେ ତଳକୁ ଖସୁଛି କରୋନା ମିଟର। ଗତ 5 ସପ୍ତାହ ଧରି କରୋନା ଉପରମୁହାଁ ରହିବା ପରେ ଏବେ ତଳକୁ ତଳ ଖସିବାରେ ଲାଗିଛି। 24 ଘଣ୍ଟାରେ 74,442 ପଜିଟିଭ୍ ଚିହ୍ନଟ। ଦେଶରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 66,23,816। ସେହିପରି ଗତ 24 ଘଣ୍ଟାରେ 903 ମୃତକଙ୍କୁ ମିଶାଇ ମୋଟ ମୃତ୍ୟୁ ସଂଖ୍ୟା 1,02,685। 24 ଘଣ୍ଟାରେ 76,737 କରୋନା ସଂକ୍ରମିତ ସୁସ୍ଥ ହୋଇଛନ୍ତି। ଚିକିତ୍ସା ପରେ ଡାକ୍ତରଖାନାରୁ ଏବେ ସୁଦ୍ଧା 55,86,704 ସୁସ୍ଥ ହୋଇଛନ୍ତି।